ଯେଉଁ ଦିବ୍ୟ ପ୍ରଲେପ ତାଙ୍କ ଶରୀର ସଶକ୍ତ ବଜ୍ର କରି ରଖିବ। ଖରା ବର୍ଷାରେ ସେ ଶୀତ କାକର ସହିକି ଶରୀର ରହିବ।
ଖଳି ଲାଗି ଏକାଦଶୀ ଦିନ ଖଳି ପ୍ରସାଦ ପ୍ରସ୍ତୁତ କରିଥିଲେ ଅଣସର ଶୁଦ୍ଧ ସୁଆର ସେବକ ମାନେ। ଆଜି ସେଇ ଅନନ୍ୟ ଦିନ, ଘଣ୍ଟ ଛତା କାହାଳିର ବାଦ୍ୟର ତାଳେ ତାଳେ ଶ୍ରୀମନ୍ଦିରକୁ ଯାଉଛି ଅଣସର ଶୁଦ୍ଧ ସୁଆରଙ୍କ ଘରୁ ପ୍ରସ୍ତୁତ କରାଯାଇଥିବା ସେଇ ଦିବ୍ୟ ପ୍ରଲେପ ଖଳି, ଏବଂ ସେ ଖଳି ଆଜି ବିଜେ ହେବ ଶ୍ରୀମନ୍ଦିରରେ ଏବଂ ଅନେକ ଗୁପ୍ତ ସେବାରେ ସେ ଖଳି ପ୍ରସାଦ ଲାଗିବ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ। ଆମେ ଏବେ ଅଛୁ ଠିକ ଅଣସର ଶୁଦ୍ଧ ସୁଆରଙ୍କ ସହିତ, ଯିଏକି ବଳଭଦ୍ରଙ୍କ ବାଡ଼ର ଅଣସର ଶୁଦ୍ଧ ସୁଆର ଡକ୍ଟର ଲୋକନାଥ ସୁଆର। ସାର୍, କ'ଣ କହିବା, କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସର ସହିତ ଏ ଖଳି ପ୍ରସାଦ ପ୍ରସ୍ତୁତ କରିଛନ୍ତି, ଏ ଦିବ୍ୟ ଲେପନ?
ଦେଖନ୍ତୁ, 365 ଦିନର କାମ ଏଇ ବିଶେଷତଃ ଏ 15 ଦିନ ଭିତରେ ଠାକୁରଙ୍କୁ ଆମେ ସେଇଭଳିଆ ଭାବେ କାମ କରୁ। ଦିନ ରାତି ଏକକାର କରି ଚାରି ପ୍ରକାରର ସେବାୟତ ମାନେ ଅଣସର ଘରେ କାମ କରିଥାନ୍ତି। ବିଦ୍ୟାପତି, ପ୍ରତି ମହାପାତ୍ର, ଦୈତାପତି, ମୁଖ୍ୟ ମୁଖ୍ୟ କାମ ସବୁ ଅଛି। ତା ଦେହରେ ମୁଁ ଛୋଟିଆ ସେବକଟେ, ଛୋଟିଆ କିଙ୍କର ସେବକଟେ, ପ୍ରକୃତ ଶୁଦ୍ଧ ସୁଆର। ମୋ ଦୁଇଟା ସେବା ଥିଲା, ବାହାର ସେବା, ଭିତର ସେବା। ଏ ଭିତର ସେବାରେ ଯେହେତୁ ରହୁଛି, ତାକୁ ଅଣସର ସେବା କରୁଛି।
ଆଜି ଦିବ୍ୟ ପ୍ରଲେପ କିଭଳି ଭାବେ ଆଜି ପ୍ରସ୍ତୁତ କରିଛନ୍ତି, ମନ ଭିତରେ କେତେ ଭକ୍ତି ରହିଥିଲା ଏବଂ ଆପଣ ମହିଳାମାନେ ମଧ୍ୟ ସେ ପ୍ରସ୍ତୁତିରେ ସାହାଯ୍ୟ ସହଯୋଗ ଦେଖେଇଛନ୍ତି, ଇଏ ଗୋଟେ ଅନନ୍ୟ ପରମ୍ପରା।
ଦେଖନ୍ତୁ, ପିଢ଼ି ପିଢ଼ି ଧରି ଆମେ ଯାହା ଶିଖିଛୁ ସେଗୁଡ଼ା ସବୁ ସେଇ ଅନୁସାରେ ଆମେ କରିଛୁ। ନିଖୁଣ ଭାବରେ ଆମେ କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରୁ। ସବୁବେଳେ ଭୁଲ ମାଗୁ, କାଳେ ଭୁଲ ହେଇଯିବ, ସେବାରେ ତ୍ରୁଟି ହେଇଯିବ ବୋଲି। ଏବଂ ଘରେ ବର୍ତ୍ତମାନ ଖଳି ହାଣ୍ଡି ଅଧିବାସ ବସିଛନ୍ତି, ଦିବ୍ୟ ପ୍ରଲେପ ବସିଛନ୍ତି। ତାଙ୍କୁ ଯେମିତି ଉପଚାର କରାଯାଏ, ଷୋଡ଼ଶ ଉପଚାର, ସେଇଭଳିଆ ପୂଜାବିଧି ମଧ୍ୟରାତ୍ରି ହେଇଥିଲା, ବର୍ତ୍ତମାନ ବି ହେଇଛି। ଏବଂ ଘଣ୍ଟ ପଟୁଆର ବାଜିବ ମନ୍ଦିରକୁ, ମନ୍ଦିର ପ୍ରଶାସନ ପାଛୋଟି ନେବ।
ଏବଂ କିଭଳି ଭାବେ ସେ ସମୟର ଅନୁଭୂତି ଥିଲା ପ୍ରସ୍ତୁତ କରିବା?
ବହୁତ ଦିବ୍ୟ, ବହୁତ ଦିବ୍ୟ ଅନୁଭୂତି। ଗୋଡ଼ ହାତକୁ ଜଗିବାକୁ ପଡ଼ିବ, ବାଜିବନି। ବହୁତ ଜିନିଷରେ ଆମେ ନିଷ୍ଠାର ସହିତ ରହିଛୁ ଏବଂ ପ୍ରାଣପଣେ ଚେଷ୍ଟା କରୁ, ଯେତିକି ନିଷ୍ଠାରେ ରହିବୁ ତାର ଦିବ୍ୟ ଅନୁଭୂତି ଗୁଡ଼ାକ ଆମେ ଅନୁଭବ ପ୍ରତ୍ୟେକ ଲୋକ ମର୍ମେ ମର୍ମେ କରୁ।
ଆଜିର ଏଇ ଖଳି ଦିବ୍ୟ ପ୍ରଲେପ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର କେତେବେଳେ ଲାଗିବ, ଘଣା ଲାଗି ଏ ସମସ୍ତ ନୀତିକାନ୍ତି କରାଯିବ?
ଦେଖନ୍ତୁ, ଆମେ ମନ୍ଦିରରେ ଓଷୁଅ ଲାଗି କରିଥିଲୁ, ଦେଇଥିଲୁ, ଦଇତାପତିଙ୍କୁ ଦେଇଥିଲୁ। ଭିତରେ ଷଷ୍ଠୀଠାରୁ ଏକାଦଶୀ ପର୍ଯ୍ୟନ୍ତ ଓଷୁଅ ଲାଗି ହେଇଥିଲା। ପଣା ଭୋଗରେ ମଧ୍ୟ ଆମେ ଉପସ୍ଥିତ ଥିଲୁ, ପଣା ଭୋଗ ମଧ୍ୟ ପୂଜାଠା ବାଢ଼ିଥିଲୁ। ଆଜି ଖଳି ଲାଗି ଏକାଦଶୀ ଦିନ, ଦଶମୀ ଦିନ ଚୋରି ଖଳି ଦେଇଥିଲୁ। ଏକାଦଶୀ ଦିନ ଭିତରେ ଆମେ ଖଳି ଦିବ୍ୟ ପ୍ରଲେପ ତିଆରି କରିଥିଲୁ। ଆଜି ସ୍ୱତନ୍ତ୍ର ଭାବେ ଯେଉଁଟାକୁ ଆମେ ସବୁଠୁ ବେଷ୍ଟ ବୋଲି କହିବା, ସେଇ ଜିନିଷ ପ୍ରସ୍ତୁତ ହେଇଛି। ବିମଳାଙ୍କ କୂଅରୁ ପାଣି ଆସିଛି।
ପାଣି ଆସି ପ୍ରସ୍ତୁତ ହେଲା, ମା ବିମଳାଙ୍କ କୂଅରୁ ପାଣି ଆସି।
ଆଉ କୋଉଠି କୋଉରୁ ଆସିବନି ପାଣି, ବିମଳାଙ୍କ କୂଅରୁ ହିଁ ପାଣି ଆସିବ। ସ୍ୱତନ୍ତ୍ର ମଧ୍ୟରାତ୍ରିରେ ପ୍ରସ୍ତୁତ ହେବ।
ମୋର ପ୍ରଶ୍ନ ହେଉଛି, ଯୋଉ ଦିବ୍ୟ ଲେପ ଯାଇଛି ମନ୍ଦିରକୁ, ତା କିଭଳି ଭାବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରଲେପ ଦିଆଯିବ, ତାର ଗୁପ୍ତ?
ଗୋଟେ ବଜ୍ର ପ୍ରଲେପ, ୟାକୁ ବର୍ଷ ତମାମ ଶରୀର ତାଙ୍କୁ ସୁରକ୍ଷା ଦେଇଥାଏ। ତେଣୁ ୟାକୁ ଗୁପ୍ତ ସେବା ହେତୁ ମୁଁ ବାହାରେ ପ୍ରକାଶ କରିବି ନାହିଁ। ରେକର୍ଡ ରାଇଟ୍ରୁ ଯାହା ଅନ୍ୟମାନେ ଭାବୁଛନ୍ତି ସେୟା ହିଁ ଜାଣନ୍ତୁ। ଅଧିକା ଜିନିଷ ମୁଁ ଗୁପ୍ତ ସେବା କହିବିନି, କ୍ଷମା କରିବେ। ତେଣୁ ଏଇ ଯୋଉ ଦିବ୍ୟ ପ୍ରଲେପ ତାଙ୍କ ଶରୀର ସଶକ୍ତ ବଜ୍ର କରି ରଖିବ। ଖରା ବର୍ଷାରେ ସେ ଶୀତ କାକର ସହିକି ଶରୀର ରହିବ। ତେଣୁ ସେଇଭଳିଆ ଔଷଧୀୟ ଜିନିଷ ଗୁଡ଼ାକ ଆମ ଘରୁ।
ମହାପ୍ରଭୁ ପହଣ୍ଡି ହୋଇ ଆସିବେ, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ଏବଂ ଏ ପ୍ରଲେପର ଗୁରୁତ୍ୱପୂର୍ଣ୍ଣ।
ପ୍ରଲେପ ହେଉଛି ଶରୀରକୁ ତାକୁ ତାଙ୍କର ରକ୍ଷା କରେ। ଆଉ ତିନି ଯୋଉ ଅଛନ୍ତି, ତିନି ଶ୍ରୀଜୀଉଙ୍କର ଶ୍ରୀ ରକ୍ଷା କରେ। ଏବଂ ଔଷଧ ମଧ୍ୟ ଆମେ ପ୍ରସ୍ତୁତ କରି ରଖିଥାଉ, କାଳେ ପହଣ୍ଡି ବେଳେ ଅଘଟଣ ଘଟିଯିବ ତାର, ସେଥିପାଇଁ ମଧ୍ୟ ଯେଉଁଟାକୁ ଆମ ଅଏଣ୍ଟମେଣ୍ଟ ଅଛି, ଗୋଟେ ଖାଦ୍ୟ ଅଛି, ମେଡ଼ିସିନ ଗୋଟେ ଲଗେଇବା ମେଡ଼ିସିନ, ଆମେ ସେ ସବୁ ଜିନିଷ।
ବନକ ଲାଗି।
ବନକ ଲାଗିବ, ବନକ ଲାଗି ସମୟରେ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଆମେ ଚାରି ତିନି ଜଣଙ୍କ ସାଙ୍ଗରେ ଆମେ ରହିବୁ। ବିଦ୍ୟାପତିଙ୍କ ସାଙ୍ଗେ ରହିବୁ, ଦୈତାପତିଙ୍କ ସାଙ୍ଗେ ରହିବୁ, ଦତ୍ତ ମହାପାତ୍ରଙ୍କ ସାଙ୍ଗେ।
ନିଶ୍ଚିତ ଗୋଟେ ଅନନ୍ୟ ସେବା। ବିଦ୍ୟାପତିଙ୍କ ସହିତ ମଧ୍ୟ ତାଙ୍କର ସେବା ରହିଛି, ଦୈତାପତି ମାନଙ୍କ ସହିତ ମଧ୍ୟ ସେବା ରହିଛି, ଦତ୍ତ ମହାପାତ୍ରଙ୍କ ଯେତେବେଳେ ବନକ ଲାଗି କରିବେ ସେତେବେଳେ ମଧ୍ୟ ସେବା ରହିଛି। ତେଣୁ ଏ ଦିବ୍ୟ ପ୍ରଲେପ ଯୋଉଟାକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରଦାନ କରାଯିବ, ଯାହାଫଳରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବଜ୍ର ହୋଇ ଉଠିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।